ଯେ ସାରା ବିଶ୍ୱକୁ ଆଜି କବଳିତ କରିଛି କୋଭିଡ଼-19 ପାଣ୍ଡେମିକ୍, ଏହାର ପ୍ରଭାବରେ ସାରା ବିଶ୍ୱବାସୀ ଆଜି ଆତଙ୍କିତ। ଆମର ସାଧାରଣ ଜନଜୀବନ ମଧ୍ୟ ପ୍ରଭାବିତ ହେଇଛି। ଏଇ ଯେ କୋଭିଡ଼-19 ମହାମାରୀ ବର୍ତ୍ତମାନ ଯେଉଁ ପ୍ରଭାବ ବିସ୍ତାର କରି ଚାଲିଛି, ସେଥିପାଇଁ ଆମେମାନେ ମଧ୍ୟ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛେ। ବୈଜ୍ଞାନିକମାନଙ୍କ କଥା କୁହନ୍ତୁ, ଡାକ୍ତରମାନଙ୍କ କଥା କୁହନ୍ତୁ, ଭେଷଜ ବିଜ୍ଞାନ ଉପରେ ଗବେଷଣା ଥିବା ଯେଉଁମାନେ ବର୍ତ୍ତମାନ ବିଭିନ୍ନ ଔଷଧ ଇତ୍ୟାଦି ତିଆରି କରୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥାପନା ଭିତରେ ମଧ୍ୟ ଆଜି କୌଣସି ଆମର କିଛି ଫଳପ୍ରଦ ସୁଫଳ ଦେଇପାରୁନାହିଁ। ଆମେ ଏଇ ଯେ ମହାମାରୀକୁ ମଧ୍ୟ ନିଜ ଅକ୍ତିଆରକୁ ମଧ୍ୟ ଆଣିପାରୁନାହିଁ। କରୋନା ଭାଇରସ୍ ଡିଜିଜ୍ ଏବଂ 2019ରେ ଏଇଟା ଆରମ୍ଭ ହୋଇଥିବା ଯୋଗୁଁ ଆମେ 19 ବୋଲି କହୁଛେ। ଏହାର ଯେଉଁ ସିମ୍ପଟମ୍ ଗୁଡ଼ିକ ଦେଖାଯାଏ, ଆପଣଙ୍କର ଜ୍ୱରଟା ଲାଗି ରହେ, ମୁଣ୍ଡବିନ୍ଧା ହୁଏ, ନାକରୁ ଅନବରତ ହୁଏତ ପାଣି ହୁଏ, ମାଂସପେଶୀ ଦରଜ ହୁଏ। ଆପଣଙ୍କର ସ୍ୱାଦ କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ କିଛି ମଣିଷ ବାରିପାରେ ନା। ବିଭିନ୍ନ ସମୟରେ ତା'ର ଶ୍ୱାସ ପ୍ରଶ୍ୱାସ ମଧ୍ୟ ତା'ର ଅସୁବିଧା ହୁଏ। ଏ ସମସ୍ତ ଭିତରେ ଦେଇ ବାନ୍ତି କେତେବେଳେ ମଧ୍ୟ ତା'ର ଉଠାଏ। ଏଗୁଡ଼ିକ ଭିତରେ ଦେଇ ଆମେ ଜାଣୁ ଯେ କିଛିଟା ଯେ ଲକ୍ଷଣ ପ୍ରକାଶ ପାଉଛି। ଏବଂ ଏଗୁଡ଼ିକ ଯଦି ଆମେ ଦେଖିବା, ତା'ର କାରଣଟାକୁ ଯଦି ଦେଖିବା, ଆଜି ପ୍ରାୟତଃ ଆପଣ ଲକ୍ଷ୍ୟ କରନ୍ତୁ, ନାକ ଏବଂ ପାଟିକୁ ଘୋଡ଼ାଇବା କଥା କୁହାହେଉଛି। ଆପଣଙ୍କର ଏଇ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଯଦି ପାଖରେ କିଛିଟା ହୁଏତ ଛିଙ୍କ ହେଉଛି ତା'ର, କିମ୍ବା ତା'ର ନାକରୁ ସିଙ୍ଗାଣି ବହୁଛି, କିମ୍ବା ଯଦି କିଛିଟା ହାଇ ମାରିବା ଭିତରେ ଦେଇକି ବାନ୍ତି ହୁଏତ କରୁଛି, ଏଇ ପାଖରେ ଥିବା ବ୍ୟକ୍ତିମାନେ ବିଶେଷ କରି ନାକରୁ ଏବଂ ପାଟିରୁ ଯେଉଁ ବୀଜାଣୁ ଗୁଡ଼ିକ ଆସୁଛନ୍ତି, ଭୂତାଣୁ ଜନିତ ଏ ଗୋଟେ ରୋଗ, ସେଗୁଡ଼ିକ ମଧ୍ୟ ଅନ୍ୟମାନଙ୍କୁ ଆକ୍ରାନ୍ତ କରୁଛି। ଏଇଟା ବାୟୁମଣ୍ଡଳ ବୁଲୁଥାଏ। ଏବଂ ଏଇ ଯେ ନାକରୁ ଏବଂ ପାଟି କଥା କୁହାହେଉଛି, ବିଶେଷ କରି ଏଇ ଦୁଇଟା କଥା କୁହାହେଉଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅନେକ ଦିନ ଆଗରୁ, ପ୍ରାୟ 80 ବର୍ଷ ପୂର୍ବରୁ ସେତେବେଳେ କହିଥିଲେ, ନାକ ପାଟିରେ ଦେଇ ଧୁଏ ନା ହାତ, ବକ୍ଷ ରୋଗରେ ସେ ହୁଏ ଆକ୍ରାନ୍ତ। ଶ୍ରୀ ଶ୍ରୀ ଠାକୁର ଯେଉଁ କଥାଟି କହିଲେ, ତାର ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଭୂମିକା ରହିଛି। ଆମେ ଯଦି ତା ମୂଳ କାରଣକୁ ଦେଖିବା, ଆପଣ ନାଜାଲ ସିଷ୍ଟମ୍ କଥା କୁହନ୍ତୁ ବା ମାଉଥ୍ କଥା କୁହନ୍ତୁ, କେତେ ଗୁଡ଼ିଏ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ବିଶେଷ କରି ଆପଣଙ୍କର କାର୍ଡ଼ିଓ ଭାସ୍କୁଲାର ସିଷ୍ଟମ୍ କୁହନ୍ତୁ, ତା ଭାଲ୍ଭ କୁହନ୍ତୁ ବା ରେନାଲ ସିଷ୍ଟମ୍ କଥା କୁହନ୍ତୁ, ଏଗୁଡ଼ିକୁ ହୁଏତ ଆଫେକ୍ଟ କରେ। ଠିକ୍ ସେଇଭଳିଆରେ ଆପଣ ଏଇ ଯେଉଁ ବ୍ୟାକ୍ଟେରିଆ ସହିତ କେତେ ଗୁଡ଼ିଏ ପ୍ରୋଟୋଜୋଆ ମଧ୍ୟ ରହୁଛନ୍ତି, କେତେ ଗୁଡ଼ିଏ ମଧ୍ୟ ଆପଣଙ୍କର ଭାଇରସ୍ ରହୁଛି। ଏଇ ଯେ ଆମେ ବୀଜାଣୁ କଥା କହୁଛେ, ଭୂତାଣୁ କଥା କହୁଛେ, ସେଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ହେଉଛି ଆମର ନାକ ଏବଂ ଆମର ପାଟିରେ ଯେଉଁ ବର୍ଜ୍ୟ ବସ୍ତୁ ହେଉଛି, ଲାଳ ହେଲା, ସିଙ୍ଗାଣି ହେଲା, ଏ ମାଧ୍ୟମରେ ସେଇଟା ଆସେ, ବାୟୁମଣ୍ଡଳକୁ ଯାଏ ଏବଂ ଖୁବ୍ ଶୀଘ୍ର ମଧ୍ୟ ସେଇଟା ବ୍ୟାପିଯାଏ। ସେଗୁଡ଼ିକୁ ଆମେ ରକ୍ଷା କରିବା ପାଇଁ ଏବଂ ଏଇ ଯେ କବଳରୁ ଆମେ ରକ୍ଷା ପାଇବା ପାଇଁ ଅନେକ ସମୟରେ ଆମେ କହୁଛେ, ଆମର ସାନିଟାଇଜେସନ୍ କଥା କହୁଛେ, ହାତଟାକୁ ଭଲ କରି ଧୋଇବା କଥା କହୁଛେ, ନାକ ଘୋଡ଼େଇ ରଖିବା କଥା କହୁଛେ। କିନ୍ତୁ ଆପଣ ଗୋଟିଏ କଥା ଚିନ୍ତା କରି ଦେଖନ୍ତୁ, ସାମୟିକ ଭାବେ ଆଜି ଏଇ ରୋଗଟି ହେଇଛି ବୋଲି ଆମେ ହୁଏତ ନାକ ପାଟିକି ଘୋଡ଼େଇବା କଥା କହୁଛେ, ହାତ ଧୋଇବା କଥା କହୁଛେ, ସାନିଟାଇଜେସନ୍ କଥା କହୁଛେ, ରୋଗ ଚାଲିଗଲା ପରେ ପୂର୍ବ ଅବସ୍ଥାକୁ ମଧ୍ୟ ଆସୁଛେ। ତେଣୁ ମୂଳତଃ ଆପଣ ଯଦି ଦେଖିବେ, ଆମମାନଙ୍କର ସଦାଚାର ସମ୍ପର୍କରେ, ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ, ଆମ ଶରୀର ବିଧାନଟାକୁ ଠିକ୍ ରଖିବା ସମ୍ପର୍କରେ ଆମେ ସେତେଟା ସଚେତନ ନୁହଁ। ଆଜି ରୋଗ ଯେ ହେଇଗଲା, ରୋଗ ହେଲା ପରେ ହୁଏତ ଆମେମାନେ କିଛିଟା ଚିନ୍ତା କରୁଛେ। ରୋଗ ନ ହେବା ପାଇଁ ତା ଯେଉଁଟା ପ୍ରିଭେଣ୍ଟିଭ୍ କଥା କୁହନ୍ତୁ ବା କ୍ୟୁରେଟିଭ୍ କଥା କୁହନ୍ତୁ, ସେଥିପାଇଁ ଆମେ ବିଶେଷ ଯତ୍ନଶୀଳ ନୁହେଁ। ତେଣୁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ ବୋଲି କୁହାଯାଇଛି। ଏଇ ଶରୀରଟାକୁ ସୁସ୍ଥ, ସବଳ, ନିରୋଗ, କାର୍ଯ୍ୟକ୍ଷମ ରଖିବା ପାଇଁ ହେଲେ ଆମମାନଙ୍କୁ କେତେ ଗୁଡ଼ିଏ ଛୋଟ ଛୋଟ ଜିନିଷ ପ୍ରତି ନଜର ଦେବାକୁ ପଡ଼ିବ। ତେଣୁ ସେଇ ଯେ ନଜର ଭିତରେ ଆମେ ଅନେକ ସମୟରେ ମଧ୍ୟ ବହୁ ରୋଗ ଜୀବାଣୁ ନିଜେ ମଧ୍ୟ ସେଇଟା ସୃଷ୍ଟି କରୁଛେ। ଏଇ ଯେ ଦେହଟି ଆମର ରହିଛି, ଏଇ ଯେ ଶରୀରଟି ଆମେ ଗଠନ ହେଇଛି, ଦେହ ଗୋଟେ ମୁଖ୍ୟ ଅଙ୍ଗ।
ଦେହ ଭିତରେ ହାତ, ଗୋଡ଼, କାନ, ନାକ, ପାଟି, ପେଟ, ଏ ସମସ୍ତ ଯେଉଁ ଅବୟବ ଗୁଡ଼ିକ ରହିଛି ଆମର, ଏ ଅବୟବ ଗୁଡ଼ିକୁ ହୁଏତ ଯତ୍ନ ଆମେ କିପରି ନେବା ସେ ସମ୍ପର୍କରେ ଆମମାନଙ୍କର ସଚେତନ ଆମେ ନୁହେଁ। ଦେହ ପରେ ଆମର ଏକ ମନ ରହିଛି, ମନ ପରେ ଏକ ଆତ୍ମିକ ସତ୍ତା ରହିଛି, ପ୍ରାଣନ ଶକ୍ତି ରହିଛି, ଜୀବାତ୍ମା ବୋଲି ଆମେ କହୁଛେ, ଯାହା ନେଇ ଏଇ ଯେ ଫିଜିକାଲ ବଡି, ମେଣ୍ଟାଲ ବଡି ଏବଂ ସ୍ପିରିଚୁଆଲ ବଡି, ଦେହ, ମନ, ଆତ୍ମା ନେଇ ଆମର ଯେ ଶରୀରଟି ଗଠିତ ହେଇଛି। ପ୍ରଥମେ ଏ ଦେହଟିକୁ ସୁସ୍ଥ ସବଳ ରଖିବା ପାଇଁ ହେଲେ ଆମମାନଙ୍କର ଯେ ଦେହ ପାଇଁ ପରିଷ୍କାର ପରିଚ୍ଛନ୍ନ ରହିବା, ଆମେ ସଦାଚାର ହୁଏତ ପାଳନ କରିବା। ନାକ କାନରେ ଆମେ ଅନେକ ସମୟରେ ମଧ୍ୟ ହାତ ଦେଉଛେ, ପାଟିରେ ମଧ୍ୟ ହାତ ଦେଉଛେ। ହାତ ଦେଇକି ଆମେ ଧୋଇବା ନିହାତି ଦରକାର, କାରଣ ଆମ ହାତରେ ଯେଉଁ ବୀଜାଣୁ ଗୁଡ଼ିକ ଲାଗେ, ଏପରି ମଧ୍ୟ ଦେଖାଯାଏ ଅନେକ କ୍ଷେତ୍ରରେ। ଆପଣଙ୍କ ଧରାଯାଉ ନୋଟ ଗଣି ଲାଗିଛନ୍ତି ଜଣେ, ବାରମ୍ବାର ହୁଏତ ହାତଟା ପାଟିକି ଯାଉଛି, ଟିପରେ ହୁଏତ ଛେପ ଆଣୁଛେ ଏବଂ ସେଇ ଛେପ ଟିକେ ଲାଗିଗଲା କ୍ଷଣି ଆମେ ହୁଏତ ସେତେବେଳେ ଟଙ୍କା ପଇସା ବା ଗଣାଗଣି କରୁଛେ, ନୋଟ ଗୁଡ଼ିକ ଗଣୁଛେ। ଅଫିସରେ ଆମେ କାମ କରୁଛେ, ଫାଇଲ ପତ୍ର ହୁଏତ ରହିଛି, ବହି ପୃଷ୍ଠା ଉଲଟିବାକୁ ଚେଷ୍ଟା କରୁଛେ, ହଠାତ୍ କିନି ମଧ୍ୟ ଆମର ଜିଭକୁ ହାତ ଚାଲିଯାଉଛି ବା ପାଟିକି ଚାଲିଯାଉଛି ଏବଂ ସେଇ ଯେ ଆମେ ସେ ଛେପ ଟିକେ ଲଗେଇଲା ପରେ ଆମେ ହୁଏତ ଫାଇଲଟା ଉଲଟଉଛୁ ବା ବହି ପଢ଼ୁ। ଆପଣ ଚିନ୍ତା କରି ଦେଖନ୍ତୁ, ମୁଁ ଜଣେ ବ୍ୟକ୍ତି ଯଦିଓ ଏଇ କର୍ମଟା କଲି, ମୁଁ ତ ନିଜେ ଆଫେକ୍ଟେଡ଼ ହୁଏ ଏବଂ ପରବର୍ତ୍ତୀ ଅଧ୍ୟାୟ ଦେଖାଯାଏ ଏଇ ବହି କୁହନ୍ତୁ, ଫାଇଲ୍ କୁହନ୍ତୁ, ଯେଉଁ ଯେଉଁ ଜାଗାକୁ ଯାଏ, ମୋର ଅଦୃଶ୍ୟମାନ ଅବସ୍ଥାରେ ମୋର ଆଖି ଦେଖାଯାଉନଥିବା ଅନେକ କିଛି ଯେ ବୀଜାଣୁ ଗୁଡ଼ିକ, ଆପଣଙ୍କ ହୁଏତ ଜୀବାଣୁ କଥା କୁହନ୍ତୁ, ଯେଉଁଟାକୁ ମାଇକ୍ରୋ ଅର୍ଗାନିଜିମ୍ ଆମେ କହୁଛେ, ସେମାନେ କିନ୍ତୁ ସଂକ୍ରମିତ କରନ୍ତି ଅନ୍ୟ ପରିବେଶକୁ ମଧ୍ୟ ଦୃଷ୍ଟ। ସେଥିପାଇଁ ଆମମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା କଥା। ଆମେ ଅନେକ ସମୟରେ ମଧ୍ୟ ନାକରୁ ସିଙ୍ଗାଣି ପୋଛୁଛେ, ସେଇଟା ମଧ୍ୟ ହାତ ଧୋଉନେ ଠିକ୍ ସମୟରେ। ଆମେ ରୋଷେଇ ଶାଳରେ ରହିଛେ, କେହି ହୁଏତ ରୋଷେଇବାସ କରୁଛନ୍ତି, ସେଠି କାଶୁଛନ୍ତି, ଛିଙ୍କୁଛନ୍ତି ବା ନାକରୁ ମଧ୍ୟ ସିଙ୍ଗାଣି କାଢ଼ୁଛନ୍ତି, ହାତ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରି ଆମେ ଧୋଉନେ। ଆମର ଲୁଗାପଟା ଯଦି ଦେଖିବା, ବାସି ଲୁଗାଟାକୁ ନିତ୍ୟ ଦିନ ଆମେ ଯେଉଁ ବ୍ୟବହାର୍ଯ୍ୟ ଲୁଗାଟିକୁ ମଧ୍ୟ ଆମେ ଠିକ୍ ଭାବେ ଧୋଉନେ। ମୋର ବେଡ଼ସିଟ୍ଟାକୁ ମଧ୍ୟ ମୁଁ ଠିକ୍ ଧୁଏ ନା, ମୋର ଗାମୁଛାକୁ ମଧ୍ୟ ଠିକ୍ ଭାବେ ଧୁଏ ନା। ଆମେ ଅନେକ ସମୟରେ ଦେଖାଯାଉ ପରିଷ୍କାର କରି ମଧ୍ୟ ପାଣି ଗ୍ରହଣ କରିବା ଦରକାର। ଏଇଟା ପ୍ରାୟ ସାଧାରଣତଃ ଲୋକମାନଙ୍କ ଭାବୁଥିବେ ଏଇଟା ଗୋଟେ କୁସଂସ୍କାର, ଅନ୍ଧବିଶ୍ୱାସ ବା ଏଇଟା ଗୋଟେ କ'ଣ କରାଯିବ। କାରଣ ଆପଣ ଦେଖନ୍ତୁ, ପରିଷ୍କାର କରିବା ପରେ ଯେଉଁ ଅବଶିଷ୍ଟାଂଶ ରହିଯାଏ, ସେ ମଧ୍ୟ କିଛିଟା ହୁଏତ ଜର୍ମ କ୍ୟାରି କରେ, ଯେଉଁଟା ଲୁଗାପଟାରେ ମଧ୍ୟ ଲାଗିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆପଣ ମଧ୍ୟ କିଛିଟା ରୋଗ ସଂକ୍ରମିତ କଲା। ଠିଆ ହେଇକି ପରିସ୍ରା କରୁଛେ, ଠିଆ ହେଇକି ହୁଏତ ପାଇଖାନା ଯାଉଛେ, ତା ମଧ୍ୟରେ ଆମ ସ୍ନାୟୁ ଉପରେ ମଧ୍ୟ ସ୍ନାୟୁ ଦୁର୍ବଳତା ଦେଖାଯାଏ, ସ୍ନାୟୁର ମଧ୍ୟ ଦୁର୍ବଳତା ହୁଏ। ତେଣୁକରି ଆମେ ନିର୍ଦ୍ଦିଷ୍ଟ ଭାବରେ ସେଇଟା ମଧ୍ୟ କରିବା ଦରକାର। ଏବଂ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ମୋର ବ୍ୟବହାର୍ଯ୍ୟ ଜିନିଷ, ମୋର ପ୍ୟାଣ୍ଟ ସାର୍ଟ କଥା କୁହନ୍ତୁ, ଲୁଙ୍ଗି ଗାମୁଛା କଥା କୁହନ୍ତୁ, ମୋର ହୁଏତ ବେଡ଼ସିଟ୍ କଥା କୁହନ୍ତୁ, ତକିଆ ଖୋଳ କଥା କୁହନ୍ତୁ, ଅନ୍ୟ ଜଣେ ଯେତେବେଳେ ବ୍ୟବହାର କରୁଛି, ମୁଁ ଜାଣେ ନା ମୋ ଦେହରେ କି କି ରୋଗ ରହିଛି, ଏବଂ ଅନ୍ୟ ଜଣେ ଯେତେବେଳେ ବ୍ୟବହାର କଲା, ତା ଦେହରେ ମଧ୍ୟ କିଛିଟା ହୁଏତ କଣ୍ଟାମିନେଟେଡ଼ ହେଲା, ସେଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ଆସିଲା। ସଂକ୍ରାମକ ରୋଗ ଯେତେବେଳେ ଆସେ ପରିବାର ଭିତରେ, ଅନେକ ସମୟରେ ପୂର୍ବକାଳ ଥିଲା, ଋଷିମୁନିମାନଙ୍କ ମଧ୍ୟ କୁହାଅଛି, ଆମେ ଟିକେ ପରିବାରଟାକୁ ଦୂରେଇ ରଖିବା ଦରକାର। ୟା ଭିତରେ କୌଣସି ପ୍ରକାର ସଂକୀର୍ଣ୍ଣତା ନାହିଁ। ଆମେ ଭାବୁଥିବା ବାପ ପୁଅ, ମା ପୁଅ ବା ଭାଇ ଭାଇ, ଏ ସମ୍ପର୍କ ଠିକ୍ ଅଛି, କିନ୍ତୁ ସଂକ୍ରାମକ ରୋଗ ଯେତେବେଳେ ଆସେ, ଆମେ ସେତେବେଳେ ଦୂରରେ ଟିକେ ତାକୁ ରଖିବା ପାଇଁ ଚେଷ୍ଟା କରାଯାଏ ଏବଂ ସେ କ୍ୟୁର ହେବା ପର୍ଯ୍ୟନ୍ତ ବା ସେଗୁଡ଼ିକ ଯେତେବେଳେ ନିରୋଗ ହେବା ପର୍ଯ୍ୟନ୍ତ, ତା ରୋଗ ମୁକ୍ତ ହେବା ପର୍ଯ୍ୟନ୍ତ ଅନ୍ତତଃ ଟିକେ ଦୂରେଇ ରହିବା ଦରକାର। ଏଇ ଦୂରେଇ ରହିବାକୁ ଆମେ ଯେଉଁଟା ସୋସିଆଲ ଡିଷ୍ଟାନ୍ସ କଥା କହୁଛେ, ଏଗୁଡ଼ିକ ଆଗକାଳରେ ହୁଏତ ଥିଲା। ଆମେ ଆପଣ ଦେଖିଥିବେ, ବସନ୍ତ କୁହନ୍ତୁ, ମହାମାରୀ ସମୟରେ ଆପଣଙ୍କର ହାଡ଼ଫୁଟି କୁହନ୍ତୁ, ମିଳିମିଳା କୁହନ୍ତୁ, ଏଗୁଡ଼ିକ ସମୟରେ ମଧ୍ୟ ସେତେବେଳେ ତାଙ୍କୁ ଏକାକୀ ରଖାଯାଏ, ଅନ୍ୟମାନଙ୍କ ସହିତ ସେ ମିଳାମିଶା ମଧ୍ୟ କରେନି। ତେଣୁ ଏଗୁଡ଼ିକ ପ୍ରତି ମଧ୍ୟ ଆମେ ଯତ୍ନଶୀଳ ହେବା ଦରକାର। ଆଉ ଗୋଟିଏ କଥା ହେଲା, ଆପଣ ଅନେକ ସମୟରେ ଲକ୍ଷ୍ୟ କରିଥିବେ, ଆମେ କୌଣସି ହୁଏତ ପାତ୍ରରେ ବା ଗ୍ଲାସ୍ରେ ହୁଏତ ପାଣି ପିଉଛେ, ମୁହଁ ଲଗେଇ ପାଣି ପିଉଛେ, ଆମେ ସେଇଟାକୁ ମଧ୍ୟ ଧୋଉନେ। ଆଉ ଜଣେ ଯେତେବେଳେ ପାଣି ପିଉଛି, ଅଟୋମେଟିକାଲି କଣ୍ଟାମିନେଟେଡ଼ ହେଲା। ଚାମଚଟିଏ ଆପଣ ଦେଖନ୍ତୁ, ଡାଇରେକ୍ଟଲି ଆପଣଙ୍କର ପାଟିକି ସେଇଟା ଯାଉଛି। ଗୋଟିଏ ଚାମଚ ପରିବାର ଭିତରେ ହୁଏତ 5-7 ଜଣ ଅଛନ୍ତି, ବହିରାଗତ କେହି ଅତିଥି ଅଭ୍ୟାଗତ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଇ ଚାଲିଛେ। ମୁହଁ ଲଗେଇକି କୌଣସି ପ୍ରକାର ପାତ୍ରରେ ଯଦି ଆମେ କିଛି ହୁଏତ ଖାଉଛେ ବା କିଛି ପାନୀୟ ବ୍ୟବହାର କରୁଛେ, ସେଇଟା ମଧ୍ୟ ଠିକ୍ ଭାବେ ଉପଯୁକ୍ତ ଉପାୟରେ ଧୋଇବା ଦରକାର। ବାହାରୁ ଆମେ ପନିପରିବା ଇତ୍ୟାଦି ଆଣୁଛେ, ସେଇଟା ଠିକ୍ ଭାବେ ମଧ୍ୟ ଧୋଇବା ଦରକାର। ଏଗୁଡ଼ିକ ସାଧାରଣ ଭାବେ କରାଯାଏ। ଛୁଆଁ ଅଛୁଆଁକୁ ନେଇକି ଅନେକ ସମୟରେ ମଧ୍ୟ ବାଦ ବିସମ୍ବାଦ ଦେଖାଯାଏ। ଏହାର ବୈଜ୍ଞାନିକ ଭିତ୍ତିଭୂମି ଯଦି ଦେଖିବେ, ଆପଣଙ୍କର ଯେଉଁମାନେ ହୁଏତ ଗୋଟେ ମେହେନ୍ତରଟିଏ ହୁଏତ ପାଇଖାନା ସଫା କରିକି ଆସିଛି, ହାତଟି ଧୋଇଦେଲା, ଘରେ ମଧ୍ୟ ଚଳପ୍ରଚଳ କଲା, ପାଇଖାନା ସଫା କଲା ଭିତରେ, ନାଳ ନର୍ଦ୍ଦମା ସଫା କଲା ଭିତରେ ଯେଉଁ ଜର୍ମ ଗୁଡ଼ିକ ସେ କ୍ୟାରି କରି ଆସେ, ତା ଲୁଗାପଟାରେ କୁହନ୍ତୁ, ଦେହରେ କୁହନ୍ତୁ, ଯାହା ଥାଏ, ହଠାତ୍ ଯେ ଚାଲିଯାଏ ତା ନୁହେଁ। ସେତେବେଳେ ଯଦି କୌଣସି ବ୍ୟକ୍ତି ତାକୁ କେହି ନ ଛୁଏଁ, ସେ ଭାବିବ ଯେ ମୋତେ ଇଏ ଛୁଇଁଲାନି, ଅଛୁଆଁ ଛୁଆଁ ହଜାର କଥା ସେତେବେଳେ ହୁଏତ ଉଠେ। ତେଣୁ ଏଗୁଡ଼ିକ ପ୍ରତି ଆମମାନଙ୍କୁ ହୁଏତ ଶରୀର ପ୍ରତି ଯତ୍ନ ନେବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯେଉଁ ଖାଦ୍ୟଟି ଖାଉଛେ, ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ଭାତ କୁହନ୍ତୁ, ଡାଲି କୁହନ୍ତୁ ବା ଆପଣଙ୍କର ମାଛ ମାଂସ ଖାଆନ୍ତୁ, ପନିପରିବା ବିଭିନ୍ନ ପ୍ରକାର ଖାଦ୍ୟ କହୁଛେ, ଯେକୌଣସି ଖାଦ୍ୟ ଖାଉଛେ, ସେ ଖାଦ୍ୟଟା ଡାଇରେକ୍ଟଲି ହୁଏତ ଆପଣଙ୍କର ରକ୍ତ ସହିତ ମିଶୁନାହିଁ। ଏ ଖାଦ୍ୟଟା ବିଭିନ୍ନ ପ୍ରକ୍ରିୟାରେ ହୁଏତ ଆପଣଙ୍କର ମେଟାବୋଲାଇଜ୍ ହେଉଛି, ସିନ୍ଥେସିସ୍ ହେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆମର ଯେଉଁ ଖାଦ୍ୟ ସାର ଯେଉଁଟା କହୁଛେ, ସେଇଟା ହିଁ ଆପଣଙ୍କର ଆମର ରକ୍ତରେ ମିଶୁଛି। ଏଇ ଯେ ଖାଦ୍ୟ ସାର, ଯାହାକୁ ଆମେ କହୁଛେ କାର୍ବୋହାଇଡ୍ରେଟ୍ କହୁଛେ, ଶ୍ୱେତସାର କଥା କହୁଛେ, ବା ଆପଣଙ୍କର ଧରାଯାଉ ପ୍ରୋଟିନ୍ କଥା କହୁଛେ, ଆପଣଙ୍କର ଧରାଯାଉ ଫ୍ୟାଟ୍ସ କଥା କହୁଛେ, ଲିପିଡ଼୍ସ କଥା କହୁଛେ, ଭିଟାମିନ୍ସ କଥା କହୁଛେ, ମିନେରାଲ୍ସ କଥା କହୁଛେ, ଇଏ ସମସ୍ତ ପ୍ରକାର ଯେଉଁ ଖାଦ୍ୟ ସାର ଗୁଡ଼ିକ ରହିଛି, ସେଗୁଡ଼ିକ ଶରୀରର ପୁଷ୍ଟି ପାଇଁ ମଧ୍ୟ ସହାୟକ ହୁଏ। କିନ୍ତୁ ଅସଲ କଥା ହେଲା, ଯଦି ହ୍ୟୁମାନ୍ ବଡ଼ିକି ଦେଖିବେ, ଯଦି ମଣିଷ ଶରୀରକୁ ଦେଖିବେ, ମଣିଷ ବେସିକାଲି ଗୋଟେ ତୃଣଭୋଜୀ ପ୍ରାଣୀ। ମଣିଷର ଦନ୍ତ ବିନ୍ୟାସ ଦେଖନ୍ତୁ, ତା ପାକସ୍ଥଳୀ ସିଷ୍ଟମ୍ ଦେଖନ୍ତୁ, ଗୋଟେ ତୃଣଭୋଜୀ ପ୍ରାଣୀ ଭଳିଆ, ବାଘ ସିଂହଙ୍କ ଭଳିଆ ୟାର ଦାନ୍ତ ମଧ୍ୟ ନୁହେଁ। ତେଣୁ ବେସିକାଲି ଗୋଟେ ହ୍ୟୁମାନ୍ ବିଇଙ୍ଗ ଗୋଟେ ଆମର ଯେ ଭେଜିଟେରିଆନ୍, ଯେ ସେ ଗୋଟେ ଆନିମଲ୍ ବା ଯେଉଁଟାକି ଆମେ ହୁଏତ ପ୍ରାଣୀ ବୋଲି କହୁଛେ। କାରଣ ଏଇ ଯେଉଁ ଅନ୍ୟର ମାଂସକୁ ଯେତେବେଳେ ଆମେ ଭକ୍ଷଣ କରୁଛେ, ଅନ୍ୟର ରକ୍ତ, ଅନ୍ୟ ଜୀବଜନ୍ତୁଙ୍କର ରକ୍ତ ଆମ ଶରୀରକୁ ଯେତେବେଳେ ଯାଉଛି, ଆମେ କେବେ ହେଲେ ତଥାଗତ ଭାବେ ତାକୁ ଟେଷ୍ଟ କରୁନେ। ସେଇ ମୁହୂର୍ତ୍ତରେ କୌଣସି ପ୍ରକାର ହୁଏତ ଯେ ମେସିନରେ ଟେଷ୍ଟ କରୁନେ whether that blood is compatible to my blood or not. ସେଇ ଯେଉଁ ଫ୍ଲେସ୍ଟା ମୁଁ ଖାଉଛି, ଯେଉଁ ହୁଏତ ମାଂସ ଗୁଡ଼ିକ ମୁଁ ଖାଉଛି, ତାର ମୋ ଶରୀରକୁ ସେଇଟା କେତେ ଦୂର କମ୍ପାଟିବୁଲ୍, ସେଇଟା ମଧ୍ୟ ମୁଁ ଦେଖିବାକୁ ଯାଏ ନା। ଆପଣମାନେ ଲକ୍ଷ୍ୟ କରିଥିବେ, ମଣିଷର ରକ୍ତ ଅପେକ୍ଷା ଜୀବଜନ୍ତୁଙ୍କର ରକ୍ତଟା କମ୍ପାରେଟିଭଲି ଆପଣ ଯଦି ତା ଟେମ୍ପରେଚର ଦେଖିବେ, ତାର ତାପ ଦେଖିବେ, ନିଶ୍ଚିନ୍ତ ଭାବରେ ଅଧିକା। ଏଇ ଯେ ବଡ଼ି ଭିତରକୁ ଯାଏ, ସେତେବେଳେ ମଧ୍ୟ ଅଧିକ ତାପ ସୃଷ୍ଟି କରେ। ମଣିଷ ଭିତରେ ଏଇ ଉତ୍ତେଜିତ ଅବସ୍ଥା କଥା କୁହନ୍ତୁ, ତାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ, ବାଦ, ବିସମ୍ବାଦ, ଘୃଣା, ମାନ, ଅଭିମାନ, ପରଶ୍ରୀକାତରତା, ଯେଉଁଗୁଡ଼ିକୁ ହୁଏତ ଆମେ ତଥାକଥିତ ବୃତ୍ତି ପ୍ରବୃତ୍ତି ବୋଲି କହୁ, ସେଗୁଡ଼ିକୁ ହୁଏତ ଆସ୍ତେ ଆସ୍ତେ ବଢ଼େ। ମଣିଷର କ୍ରୋଧ ବଢ଼ିଯାଏ, ରାଗ ଗୁଣ ବଢ଼ିଯାଏ, ଅଧୈର୍ଯ୍ୟ ଶକ୍ତି ବଢ଼ିଯାଏ, ଗୋଟେ କାମ କରିବାକୁ ମଧ୍ୟ ଦୀର୍ଘ ସମୟ ଧରିକି ସେ ବସିପାରନ୍ତି ନାହିଁ ଏବଂ ସହନଶୀଳତା ମଧ୍ୟ ହୁଏତ ଦେଖାଯାଏ ଖୁବ୍ କମ୍ ହେଇଯାଏ। ଏ ସମସ୍ତ ଗୁଣ ଗୁଡ଼ିକ ହୁଏତ ଲକ୍ଷଣ ପ୍ରକାଶ ପାଏ। ତେଣୁ ତାମସିକ ଆମ ସେଥିପାଇଁ ଋଷିମୁନିମାନେ ଏଇ ଖାଦ୍ୟ ବ୍ୟବସ୍ଥାପନାକୁ, ଖାଦ୍ୟର ହୁଏତ ଗୁଣାବଳୀକୁ ନେଇକି ସେମାନେ ମୁଖ୍ୟତଃ କହିଛନ୍ତି, ଗୋଟେ ହେଲା ତାମସିକ ଖାଦ୍ୟ, ଗୋଟେ ହେଲା ରାଜସିକ ଖାଦ୍ୟ, ଗୋଟେ ହେଲା ସାତ୍ତ୍ୱିକ ଖାଦ୍ୟ। ଏଇ ତାମସିକ ଖାଦ୍ୟ ମଣିଷ ଭିତରେ ତମ ଗୁଣଟା ସୃଷ୍ଟି କରେ। କବୀରଙ୍କ କଥା ଗୋଟେ ମୋର ମନେ ପଡ଼ୁଛି। ସେ କହିଲେ ଯେ ଗୋରସ ଗଲି ଗଲି ଫିରେ, ସୁରା ବୈଠଲେ ବିକାଇ, ଚୋର କେ ଛୋଡ଼କର ସାଧୁ କେ ଧରେ, ପଥିକେ ଲଗାଏ ଫାଶୀ, ଧନ୍ୟ କଳିଯୁଗ ତେରା ରହସ୍ୟ, ଦୁଃଖ ଲାଗେ ଆଉ ହାସି। କଥାଟି ହେଲା, ତାଙ୍କର ସେଦିନ କହିବାର ତାତ୍ପର୍ଯ୍ୟ ଥିଲା, ଆଜି ଯେ କ୍ଷୀର ବିକୁଛି, ଦହି ବିକୁଛି, ଛେନା ବିକୁଛି, ଆଜି ସେ ହୁଏତ ଗଳି ଗଳି ବୁଲି, ଖରା ତରା ବର୍ଷା ଶୀତ କାକର ବୁଲି ବୁଲି କେତେ ହୁଏତ ଡାକି ଡାକିକା ବିକି ଚାଲିଛି, କଷ୍ଟ ସ୍ୱୀକାର କରୁଛି। ମଦ ସୁରା କ'ଣ, ସେ ବସିକି ମଧ୍ୟ ତାର ବିକ୍ରି ହେଇଯାଉଛି। ଜଙ୍ଗଲ ଗୁହାରେ ଗୋଟେ କେଉଁଠି ବସିଥିଲେ ମଧ୍ୟ ସେ ଅଟୋମେଟିକାଲି ହୁଏତ ବିକ୍ରି ଚାଲିଛି। ଆଜି ଆମେ ତଥାକଥିତ ଆମର ତମ ଗୁଣଟାକୁ ସାଟିସ୍ଫାଏ କରିବା ପାଇଁ, ବୃତ୍ତି ପ୍ରବୃତ୍ତିକୁ ସାଟିସ୍ଫାଏ କରିବା ପାଇଁ ଆମେ ହୁଏତ ସାମୟିକ ଉତ୍ତେଜନା ବଶତଃ ଏଇ ଯେ ଖାଦ୍ୟ ପ୍ରତି ଆକୃଷ୍ଟ ହେଇ ଯାଉଛେ, କିନ୍ତୁ ମୋ ଶରୀର ସେଟା କେତେ ଦୂର ଗ୍ରହଣ କରିବ, ସେଇଟା ମୁଁ ବିଚାର କରିପାରେ ନା। ଏବଂ ସେଇ ଆନିମଲ୍ ଭିତରେ ଥିବା ଅନେକ ଜର୍ମ ଗୁଡ଼ିକ ମଧ୍ୟ ମୋ ପେଟ ଭିତରକୁ ଯାଏ ଏବଂ ସେଗୁଡ଼ିକ ମଧ୍ୟ ରୋଗ ସୃଷ୍ଟିକାରୀ। ଏବଂ ଆଉ ଗୋଟେ କଥା ଦେଖିବା, ଆନିମଲ୍ ଫ୍ଲେସ୍ ଆଣ୍ଡ ବ୍ଲଡ଼ ଯେତେବେଳେ ମଣିଷ ଭିତରକୁ ଯାଏ, ତାର ସେଲ୍ ଡିଭିଜନଟା ମଧ୍ୟ ଆକ୍ସିଲେରେଟ୍ କରେ, ଖୁବ୍ ଦ୍ରୁତ ଗତିରେ ଗତି କରି ଚାଲେ, ଯାହାଫଳରେ ତାର ବୃଦ୍ଧିଟା ମଧ୍ୟ ବହୁତ ଆକ୍ସିଲେରେଟ୍ କରେ, ବୃଦ୍ଧିଟା ଖୁବ୍ ବଢ଼ିଯାଏ। ମଣିଷର ଏଇ ଯେ ବୃଦ୍ଧିଟା ବଢ଼ିବା ସାଙ୍ଗେ ସାଙ୍ଗେ ତାର ଲଞ୍ଜିଭିଟି ବା ଆୟୁ ମଧ୍ୟ କମିଯାଏ। ମଣିଷର ସବୁ ଦିଗରୁ ଯଦି ଦେଖିବେ, ମନ ଉପରେ ମଧ୍ୟ ଏ ଖାଦ୍ୟର ପ୍ରଭାବ ପକାଏ। ଶ୍ରୀ ଶ୍ରୀ ଠାକୁର ଗୋଟେ କଥା କହିଲେ, ମନଟି ଦୁଷ୍ଟ ହଲେଇ ଜାନିস ରୋଗେর ଆଥାଲ হয়। ଆପଣ ପ୍ରଥମ କଥା ହେଲା, ଏଇ ମନ ନିର୍ଦ୍ଧାରଣ କରୁଛି ଯେ ମୁଁ କେଉଁ ଜିନିଷଟା ଖାଦ୍ୟ ଖାଇବି।
ଏଇ ମନଟି ଆପଣ ଦେଖିବେ, ଯଦି ଶରୀରଟି ଆପଣ ଲକ୍ଷ୍ୟ କରିବେ, ଶରୀର ଭିତରେ ଆମେ ଯେଉଁ କଥା ମୁଁ କହୁଥିଲି, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଟା ରହିଛି, ଯେପରି ଡ୍ରାମା କୁହନ୍ତୁ, ସିନେମା କୁହନ୍ତୁ, ଅପେରା କୁହନ୍ତୁ ବା ଥିଏଟର କଥା କୁହନ୍ତୁ, ସେଇଥିରେ ବାଟିୟର ମାନେ ବହୁତ ବିଭିନ୍ନ ପ୍ରକାର ପାର୍ଟ କରନ୍ତି। କିନ୍ତୁ ଜଣଙ୍କୁ ହୁଏତ ଆମେ ଦେଖିପାରୁନା, ସେ ବିହାଇଣ୍ଡ the screen ରହନ୍ତି, ଯାହାଙ୍କୁ ଆମେ ନିର୍ଦ୍ଦେଶକ ବା ଡିରେକ୍ଟର ବୋଲି କୁହାଯାଏ, କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଠିକ୍ ସେଭଳିଆରେ ଆମର ଯେ ଏଇ ଯେ ଯେତେ ପ୍ରକାର ଖାଦ୍ୟ ପଦାର୍ଥ କଥା କୁହନ୍ତୁ, ମୋର ସ୍ୱାସ୍ଥ୍ୟ ରକ୍ଷାର ନିୟମ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯେ ଦେହକୁ ଠିକ୍ ଭାବେ ନିରାପଦ ରକ୍ଷା କଥା କୁହନ୍ତୁ, ଏ ସବୁର ଜିନିଷଟି ଆସେ ମୋର ମନ ଭିତରୁ। ଏପରି ମଧ୍ୟ ଦେଖାଯାଉଛି, ଋତୁ ସଭାଗତ ନାରୀଟିଏ ତାର ବେଶ ପୋଷାକ ଛୁଆଁଛୁଇଁ କଲା, ଖାଦ୍ୟ ପଦାର୍ଥ ଛୁଆଁଛୁଇଁ କଲା, ପରିବାର ଭିତରେ ମଧ୍ୟ ସେ ରହିଲା। ଅଶୌଚ ସମୟରେ ମଧ୍ୟ ବିଭିନ୍ନ ପ୍ରକାର କ୍ରିୟାକର୍ମ ଆମେ କରିବାକୁ ଯାଉ, ଅନେକ ସମୟରେ ମଧ୍ୟ ସେଇଟାକୁ ଗୋଟେ ଅନ୍ଧବିଶ୍ୱାସ ଜ୍ଞାନ କରି ମଧ୍ୟ ହରାଇ ବସୁ। ଏ ଯାହା କିଛି ଆମର ହେଉଛି, ଏଇ ମନ ଦିଗକୁ ଯଦି ଆମେ ଦେଖିବା, ଏଇ ମନଟି ଦୁଷ୍ଟ ହେଲେ ଜାଣି ସେ ରୋଗ ରାଥାଲ ରୋଗର ସେ ବାସଗୃହ ହେଇଉଠେ। ତାହେଲେ ସେଇ ମନଟାକୁ ହୁଏତ ସ୍ଥିର ରଖିବା ଦରକାର। ଆମେ ଗୁରୁଜନ ଲୋକମାନଙ୍କୁ, କେହି ମୋ ଅପେକ୍ଷା ଯଦି ବରିଷ୍ଠ ଲୋକ ଅଛନ୍ତି, ତାଙ୍କ ପାଖକୁ ଯେତେବେଳେ ଯାଉ, ତାଙ୍କୁ ହୁଏତ ସେତେବେଳେ ଆମେ କିଛିଟା ପ୍ରଣାମ ନିବେଦନ କରୁ ବା ତାଙ୍କ ପାଖରେ ହୁଏତ ଶ୍ରଦ୍ଧା ନିବେଦନ କରୁ। ସେଥିପାଇଁ କ'ଣ ହେଉଛି ନା, ଆମେ ତାଙ୍କ ପାଦ ସ୍ପର୍ଶ କରୁ, ତାଙ୍କ ମୋର ମଥାକୁ ତାଙ୍କର ପାଦ ଦେଇକି ହୁଏତ ପ୍ରଣାମ କରେ। କିନ୍ତୁ ଅସଲ କଥା ହେଲା, ମୋର ତା ଭିତରେ ଦେଇକି କିଛିଟା ମଙ୍ଗଳ ହେଲେ ବି ଯେଉଁ ଲୋକକୁ ମୁଁ ପ୍ରଣାମ କରେ, ତାର ଆୟୁଟା ସେତେବେଳେ ହୁଏତ କମିଯାଏ। କାରଣ ବଡ଼ି ଭିତରେ ଗୋଟେ ପଜିଟିଭ୍ ଆଉ ନେଗେଟିଭ୍ ଏନର୍ଜି ବା ଫ୍ଲୋ ସବୁ କରୁଥାଏ। ଏଇ ଯେତେବେଳେ ମୁଁ ହୁଏତ ଅନ୍ୟର ବଡ଼ିକି ଟଚ୍ କଲି, ଅନ୍ୟର ହୁଏତ ପାଦକୁ ଟଚ୍ କଲି, ସେଇ ସମୟରେ କ'ଣ ହୁଏ, ଏଇ ଯେ ପଜିଟିଭ୍ ନେଗେଟିଭ୍ର ମାଧ୍ୟମରେ, ଯେପରି ଆମେ ଇଲେକ୍ଟ୍ରିକାଲ ଏନର୍ଜି ଦେଖୁଛେ, ଗୋଟେ ପଜିଟିଭ୍ ନେଗେଟିଭ୍ ଲାଗିଲେ ଅନେକ ସମୟରେ ଫ୍ୟୁଜ୍ ହେଇଯାଏ। ସେତେବେଳେ ବହୁତ କିଛି ଚିନ୍ତା, ଚେତନା, ଭାବନା ଆମ ଭିତରେ ହୁଏତ ଟ୍ରାନ୍ସମିଟ୍ କରେ। ଶ୍ରୀ ଶ୍ରୀ ଠାକୁର ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି, ତୁମ ଶରୀରଟା ଯେତିକି ଲମ୍ବା ସେତିକି ଭୂଇଁ ବାଦ ଦେଇ ହୁଏତ ଗୋଟେ ଲୋକକୁ ପ୍ରଣାମ କର, ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କର, ଯେ ତୁମେ ତାର ଆଶୀର୍ବାଦ ପାଇପାରିବ। ଏବଂ ଆମେ ଅନେକ ସମୟରେ ମେଳା ମହୋତ୍ସବ ପୁଣ୍ୟ ପର୍ବକୁ ଯାଉଛେ, ଏକା ସାଙ୍ଗରେ ବସି ମଧ୍ୟ ଖାଦ୍ୟପେୟ ଗ୍ରହଣ କରୁଛେ। ଜଣଙ୍କ ସହିତ ଜଣେ ମିଶି ବସିକି ପୁରା ରହିଛି, ସେ କାଶୁଛି, ଛିଙ୍କୁଛି ବା ବିଭିନ୍ନ ପ୍ରକାର ତାର ମଧ୍ୟ ଝାଳ ଭିତରେ ଦେଇକି କିଛିଟା ହୁଏତ ଜର୍ମ ଆସୁଛନ୍ତି, ଆଉ ଜଣଙ୍କୁ ସେଇଟା ଆଫେକ୍ଟ କରୁଛି। ତେଣୁ ଏଇ ଯେଉଁ ସାମୂହିକ ଯେଉଁଟା କୁହାଯାଏ, ସେଗୁଡ଼ିକୁ ମଧ୍ୟ ଆମେ ଟିକେ ଟିକେ ଡିଷ୍ଟାନ୍ସ। ଏକ ପାତ୍ର ଗାଁ ଗହଳିରେ ଆପଣ ଲକ୍ଷ୍ୟ କରିଥିବେ, ପରିବାର ବର୍ଗ ଦୁଇ ତିନି ଜଣ ଏକ ସାଙ୍ଗରେ ଗୋଟିଏ ପାତ୍ରରେ ମଧ୍ୟ ଆହାର କରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ବିଶେଷ ଏକ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଲା, ଆପଣମାନେ ଏକା ସାଙ୍ଗରେ ଆହାର କରିପାରନ୍ତି, କିନ୍ତୁ ଏକ ପାତ୍ରରେ ଆହାର କରିବା ଉଚିତ ନୁହେଁ। ଯେଉଁ ମନ କଥା ଟିକିଏ ପୂର୍ବରୁ ଆପଣଙ୍କୁ ଟିକେ ଇଣ୍ଡିକେସନ୍ ଦେଉଥିଲି, ଏ ଶରୀର ବିଧାନ ପାଇଁ, ଶରୀରର ସ୍ୱାସ୍ଥ୍ୟ ରକ୍ଷା କଥା କୁହନ୍ତୁ, ସଦାଚାର କଥା କୁହନ୍ତୁ, ଶରୀରକୁ ହୁଏତ ଠିକ୍ ଭାବେ ନିରୋଗ ରକ୍ଷା କଥା କୁହନ୍ତୁ, ଶରୀରର ବେଶ ପୋଷାକ ସମସ୍ତ ଦିଗଟାକୁ ନିୟନ୍ତ୍ରଣ କରେ ଆମର ମନ। ଏଇ ମନର ମଧ୍ୟ ଶୁଦ୍ଧି ଦରକାର, ପୂତ ପବିତ୍ର ଦରକାର। ଯେଉଁ ନେଇ ଆପଣଙ୍କୁ ଅନେକ ସମୟରେ କୁହାହେଉଛି, ଏଇ ଯେ କୋଭିଡ଼-19 କଥା ଯେତେବେଳେ କୁହାହେଉଛି, ଆପଣଙ୍କୁ ଆଉ ଗୋଟେ ପଏଣ୍ଟ କୁହାହେଉଛି ଯେ ଗୋଟେ ଗୋଟେ ମଣିଷର ସହନଶୀଳତା କମ୍ ଅଛି, ତା ରେଜିଷ୍ଟେନ୍ସ ପାୱାରଟା କମ୍ ଅଛି, ତା ଇମ୍ୟୁନିଟି ପାୱାରଟା କମ୍ ଅଛି। ତା ମାନେ କ'ଣ? ଏଇଟା ବାହାରକୁ ସିନା ଆମେ ଦେଖିଲେ, ନାକକୁ ଆଉ ପାଟିକି ଘୋଡ଼େଇ ଦେଲେ, ଆପଣ ସିନା କିଛିଟା ଦୂରତାରେ ଗୋଟେ ଲୋକକୁ ରଖିଦେଲେ, ଏଗୁଡ଼ିକ ଠିକ୍ କଲେ। କିନ୍ତୁ କେଉଁ ଲୋକ ଭିତରେ ଆମର ଏଭଳି କୌଣସି ପ୍ରକାର ସାଙ୍ଗେ ସାଙ୍ଗେ ଯନ୍ତ୍ର ନାହିଁ ଗୋଟେ ଘର ଭିତରେ ଯେ ଆମେ ହଠାତ୍ କିନ୍ତୁ ତାକୁ ଲଗେଇ ଦେଇକି ଜାଣିପାରିବା ଯେ ସେ ଲୋକର ରେଜିଷ୍ଟେନ୍ସ ପାୱାରଟା କେତେ, ସେ ବଡ଼ିର ତାର ଇମ୍ୟୁନିଟି ପାୱାର କେତେ। ଏଇ ଜାଗାରେ ଆସୁଛି ଗୋଟେ ମନ କଥା ଆସୁଛି। ଏଇ ମନଟା ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଯେଉଁ କଥା ପ୍ରଥମରୁ ମୁଁ ଆରମ୍ଭ କରୁଥିଲି, ଦେହ, ତାପରେ ମନ କଥା। ଗୋଟେ ଫିଜିକାଲ ବଡି ପରେ ଆମର ଗୋଟେ ମେଣ୍ଟାଲ ବଡି ରହିଛି। ଏଇ ମନ ଭିତର ଦେଇ ଆଜି ସବୁକିଛି ମୁଁ ଅନୁଭବ କରିପାରୁଛି, ଉପଲବ୍ଧି କରିପାରୁଛି, ଉପଭୋଗ କରିପାରୁଛି। ଏଇ ମନ ଆଜି କ'ଣ ହେଇଛି ନା ତଥାଗତ ବୃତ୍ତି ପ୍ରବୃତ୍ତି ଦ୍ୱାରା ନିୟନ୍ତ୍ରିତ ହେଇ ଚାଲିଛି। କେତେବେଳେ ରାଗ ଆସୁଛି, କେତେବେଳେ କ୍ରୋଧ ଆସୁଛି, କେତେବେଳେ ହିଂସା ଆସୁଛି, କେତେବେଳେ ବାଦ ବିସମ୍ବାଦ ଆସୁଛି, କେତେବେଳେ ଅମାନିଆ ଭାବ ଆସୁଛି। ଆପଣ ଲକ୍ଷ୍ୟ କରିଥିବେ, ବିଭିନ୍ନ ପ୍ରକାର ସରକାର କୋଭିଡ଼ ସେଣ୍ଟର ଖୋଲିଛନ୍ତି। ଅନେକ ଜାଗାରେ ମଧ୍ୟ ଗୀତ, ନାଚ, ପାଲା ଏସବୁ ଚାଲିଛି। ଅନେକ ଜାଗାରେ ମଧ୍ୟ ସେମାନେ ମାନୁନାହାନ୍ତି। ଏଇ ଯେଉଁ ଆସୁଛି କେଉଁଠାରୁ? ବା ଏପରି ମଧ୍ୟ ଆମେ ଅନେକ ସମୟରେ ମଧ୍ୟ ଟିଭି ଚ୍ୟାନେଲରେ ଦେଖୁଛୁ, ମଦ ଦୋକାନଟା ଖୋଲା ବେଳକୁ ରାତିଠାରୁ ହୁଏତ ଲୋକ ଲାଇନ୍ ଦେଉଛନ୍ତି। ଏ ସମସ୍ତ ଜିନିଷଟାକୁ ଆମେ ସିନା ଉପରକୁ ଏଫେକ୍ଟଟା ଦେଖୁଛେ, ଘଟଣାଟା ଦେଖୁଛେ, ଘଟଣାର ପ୍ରଚ୍ଛନ୍ନ ପଟେ ଥିବା କାରଣଟାକୁ ଆମେ କେହି ଦେଖିବାକୁ ଯାଉନାହେଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେୟା କଥା କହିଲେ, ବିଷୟର ମୂଳ କାରଣଟାକୁ ଜାଣିବାଟା ହିଁ ହେଉଛି ଧର୍ମ। ମୁଁ ଆପଣଙ୍କୁ କହିବାକୁ ଗୁରୁତ୍ୱ ଦେଉଛି ଏଇ ଦୃଷ୍ଟିରୁ, ଏଇ ମନଟାକୁ ଆମର ଠିକ୍ କରିବା ପାଇଁ ହେଲେ ମନଟାକୁ ଶୁଦ୍ଧ ପୂତ ପବିତ୍ର ଆମେ କରିବା ଦରକାର। ଆଧ୍ୟାତ୍ମିକ ଚେତନା ଆମ ଭିତରେ ଜାଗ୍ରତ କରିବା ଦରକାର। ଏ ମନ ଭିତରେ ଥିବା ସ୍ନାୟୁମଣ୍ଡଳ ଯେ ରହିଛି, ଯେଉଁଟାକ ନର୍ଭ ସିଷ୍ଟମ ଯେ ରହିଛି, ଅନେକ ଭାବରେ ଦୁସ୍ଥ, ରୁଗ୍ଣ, ଅପାରଗ ଅବସ୍ଥାରେ ଥାଏ। ଏଇ ଦୁସ୍ଥ, ରୁଗ୍ଣ, ଅପାରଗ ଅବସ୍ଥାରେ ଥିବା, ଡିଜିଜ୍ଡ, ପାରାଲାଇଜ୍, ଇନ୍ଆକ୍ଟିଭ ଅବସ୍ଥାରେ ଥିବା ବ୍ରେନ୍ ସେଲ୍ସ ଗୁଡ଼ିକ ଆଜି ହୁଏତ ଅନେକ ଭାବରେ ତା ରେଜିଷ୍ଟାନ୍ସ ପାୱାରଟା କମିଯାଉଛି, ତା ଇମ୍ୟୁନିଟି ପାୱାରଟା କମିଯାଉଛି। ଆମେ ଏକା ଘରେ ହୁଏତ ପାଞ୍ଚ ଜଣ ଅଛନ୍ତି, ପରିବାର ସଦସ୍ୟ ଅଛନ୍ତି, ଜଣକୁ ହୁଏତ ରୋଗ ଯେଉଁ ଅନୁସାରେ ଆକ୍ରାନ୍ତ କରୁଛି, ଆଉ ଜଣକୁ ତଦନୁପାତିକ ରିଲେଟିଭଲି ହୁଏତ କମ୍ ବେଶୀ ହୁଏତ କରୁଛି। ତା କାରଣଟା ହେଲା ବଡି ସିଷ୍ଟମ ମଧ୍ୟ ସେପାରେଟ୍। ଆମେ କୌଣସି ସମୟରେ କହିପାରିବାନି ଏ ରକ୍ତ ମୋର ତ ଲାଲ ଦେଖାଉଛି, ତାର ତ ଲାଲ ଦେଖାଉଛି, ତା ନୁହେଁ। ଆପଣ ଯଦି ଦେଖିବେ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଆମେ ଯେଉଁଟାକ ସମାନ ବୋଲି ଚିନ୍ତା କରୁଛେ, ସାମ୍ୟ ହୁଏତ ହେଇପାରେ, ସିମିଲାର ହେଇପାରେ, କିନ୍ତୁ ସେମ୍ କେବଳ ନୁହେଁ। ତେଣୁ ଏଇ ଯେ ସବୁବେଳେ ଆମେ ଭାବନାଟା ନେଉଛେ, ରୋଗ ଚିକିତ୍ସା କଥା କୁହନ୍ତୁ, ପ୍ରତିଷେଧକ କଥା କୁହନ୍ତୁ ବା ଆପଣ କ୍ୟୁରେଟିଭ୍ ପ୍ରିଭେଣ୍ଟିଭ୍ ମେଜର କଥା କୁହନ୍ତୁ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ବଡି ତାର ଗୋଟେ ସେପାରେଟ୍ ଏଣ୍ଟିଟି ମେଣ୍ଟେନ୍ କରେ, ଯେଉଁଟାକି ତାର ବ୍ୟକ୍ତି ବୈଶିଷ୍ଟ୍ୟ ବୋଲି କୁହାଯାଏ। ତାର ଜେନେଟିକ୍ ପୋଟେନ୍ସିଆଲ କଥା କୁହନ୍ତୁ, ହେରିଡିଟାରୀ କ୍ୱାଲିଟି କଥା କୁହନ୍ତୁ, ତାର ଏନଭାରମେଣ୍ଟାଲ ସହିତ ମଧ୍ୟ ତାର ଆଦାନ ପ୍ରଦାନ କଥା କୁହନ୍ତୁ, ଯେଉଁଠି ମଧ୍ୟ ରେସ୍ପନ୍ସକୁ ସେ ଗ୍ରହଣ କରେ ଏବଂ ରେସ୍ପନ୍ସ ମଧ୍ୟ ଦେଇପାରେ କଥା କୁହନ୍ତୁ, ଏ ସବୁଗୁଡ଼ିକ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ଏ ମନଟାକୁ ଆମେ ଷ୍ଟାବିଲାଇଜ୍ କରିବା ଦରକାର। ଏଇ ମନଟାକୁ ଆମର ମଧ୍ୟ ଅନେକ ଭାବରେ ଦୃଢ଼ କରିବା ଦରକାର, ମନଟାକୁ ଶକ୍ତିଶାଳୀ କରିବା ଦରକାର। How is it possible? ଏଇଟା କିଭଳି ଭାବେ ସମ୍ଭବ? ଆଜି ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଶକ୍ତି ନେଇକି ହୁଏତ ଆଜି ଗବେଷଣା କରିଛନ୍ତି। ଆଲୋକ କୁହନ୍ତୁ, ତାପ କୁହନ୍ତୁ, ଜଳ କୁହନ୍ତୁ, ବାୟୁ କୁହନ୍ତୁ, ସୋଲାର ଏନର୍ଜି କଥା କୁହନ୍ତୁ, ବହୁ ଏନର୍ଜିର କନସେପ୍ଟ ଆସିଛି। ଥର୍ମାଲ ପାୱାର ଠାରୁ ଆରମ୍ଭ କରି ଆପଣଙ୍କର ଧରାଯାଉ ହାଇଡ୍ରୋ ଇଲେକ୍ଟ୍ରିସିଟି କଥା ଠାରୁ ଆରମ୍ଭ କରି ୱିଣ୍ଡ ପାୱାର, ସୋଲାର ଏନର୍ଜି, ଅନେକ ବାହାରୁ ହୁଏତ ଆମେ ଏପରିକି ମଧ୍ୟ ଆଟମିକ୍ ଏନର୍ଜି, ନ୍ୟୁକ୍ଲିୟର ଏନର୍ଜି କଥା କହୁଛେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋର ଯେଉଁ ଶରୀରଟି ରହିଛି, ଏଇଟାକୁ ଆମେ ଯଦି ପିଣ୍ଡ ଆମେ ଚିନ୍ତା କରୁ, ୟାକୁ ମଧ୍ୟ ଏକ ବ୍ରହ୍ମାଣ୍ଡ ସହିତ, ସାରା ବିଶ୍ୱ ସହିତ ମଧ୍ୟ ତୁଳନା କରାଯାଇଛି। ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଉପାଦାନ ଗୁଡ଼ିକ ନେଇ ଗଠିତ, ମୋର ଯଦି ମଲିକୁଲାର ଲେବୁଲକୁ, ବହୁତ ମାଇକ୍ରୋ ଲେବୁଲକୁ ଯଦି ଯିବି, ଏଇ ଯେଉଁଟାକୁ ମାଇକ୍ରୋ କସମ ବୋଲି କୁହାଯାଏ, ପିଣ୍ଡକୁ କୁହାଯାଏ, ଏବଂ ମାକ୍ରୋ କସମ ହେଉଛି ସାରା ବ୍ରହ୍ମାଣ୍ଡ। ଏଇ ମାଇକ୍ରୋ କସମ ଏବଂ ମାକ୍ରୋ କସମ ଭିତରେ ଆପଣ ଦେଖିବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପିଣ୍ଡ ଏବଂ ବ୍ରହ୍ମାଣ୍ଡ ସହିତ ଅଙ୍ଗାଙ୍ଗୀ ଭାବେ, ଫିଜିକାଲି କୁହନ୍ତୁ, କେମିକାଲି କୁହନ୍ତୁ, ବାୟୋଲୋଜିକାଲି କଥା କୁହନ୍ତୁ, ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଥିପାଇଁ ମୋ ଶରୀର ଯେ ସ୍ନାୟୁ ଗୁଡ଼ିକ କଥା ମୁଁ କହୁଥିଲି, ମାନସିକ ସ୍ତର ସ୍ନାୟୁ ଅଛି, ହାତ, ଗୋଡ଼, କାନ, ନାକ, ପାଟି, ପେଟକୁ ନିର୍ଦ୍ଧାରଣ କରୁଥିବା, ସେଗୁଡ଼ିକୁ ହୁଏତ ରେଗୁଲେଟ୍ କରୁଥିବା ସ୍ନାୟୁମଣ୍ଡଳକୁ ସେ ସବୁକିଛି ରେଗୁଲେଟ୍ କରୁଛି, ସେ ଡିରେକ୍ସନଟି ଦେଉଛି। ଆଜି ଏଇ ମସ୍ତିଷ୍କକୁ ଠିକ୍ ଭାବେ ନିୟନ୍ତ୍ରିତ କରିବା ପାଇଁ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜି ପ୍ରତିଟି ମଣିଷ ଭିତରେ ସେଇ ଚେତନା ଶକ୍ତି ଜାଗ୍ରତ କରାଇଲେ। ମଣିଷର ମନଟାକୁ ଆଜି ମନଂ ତ୍ରାୟତୀତି ମନ୍ତ୍ର ବୋଲି କହିଲେ। ଏଇ ମନ୍ତ୍ର ଶବ୍ଦଟି ଯେତେବେଳେ ମୁଁ ଉଚ୍ଚାରଣ କରୁଛି, ଏଇଟା ଆଜିର କଥା ନୁହେଁ। ଯୁଗ ଯୁଗ ଧରି ବହୁ ଋଷି ମୁନି ତପସ୍ୱୀମାନେ ଆଜି ହୁଏତ ସେଇ ମନ୍ତ୍ର ସାଧନ କଥା କହିଛନ୍ତି, ଯେଉଁ ମନ୍ତ୍ର ବଳରେ ଏ ମନଟାକୁ ତ୍ରାଣ କରିହେବ, ପରିଶୋଧ କରିହେବ, ତାକୁ ହୁଏତ ଶୁଦ୍ଧପୁତ ପବିତ୍ର କରିହେବ। ମଣିଷର ମନଟା ଠିକ୍ ହେଲେ, ମଣିଷର ମନଟା ଯେତେବେଳେ ଦୃଢ଼ୀଭୂତ ହୁଏ, ଶକ୍ତିଶାଳୀ ହୁଏ, ସେତେବେଳେ ମଣିଷ ବହୁ କିଛି କ୍ରିୟାକର୍ମ କରିପାରେ। ସେଥିପାଇଁ ଆମମାନଙ୍କ ଭିତରେ ଯେଉଁ ମନ୍ତ୍ର ଜପ କରିବାର କଥା କୁହାହେଉଛି, ସେଇ ମନ୍ତ୍ର ଜପ ଯେତେବେଳେ ଗୋଟେ ସାଉଣ୍ଡ କଥା କୁହାହେଉଛି, ଆମେ ଜାଣିଛେ। ଏବଂ ଶ୍ରୀ ଶ୍ରୀ ଠାକୁର ଆହୁରି ସାଉଣ୍ଡର ଉର୍ଦ୍ଧ୍ୱକୁ ଯାଇ କହୁଛନ୍ତି, ଏଇ ସାଉଣ୍ଡଟା ଯେତେବେଳେ ହୁଏତ ଆମେ ପାଉଛେ, ଯେତେବେଳେ କୌଣସି ଶବ୍ଦ ହୁଏତ ଆପଣଙ୍କର ଅନୁରଣିତ ହେଉଛି ବା ଶବ୍ଦଟା ଯେତେବେଳେ ଆସୁଛି, ଶବ୍ଦ ସହିତ ସାଇମଲ୍ଟେନିୟସଲି ସେଇ ସମୟରେ ମଧ୍ୟ କ'ଣ ହୁଏ? ଏକ ତରଙ୍ଗ ସୃଷ୍ଟି ହୁଏ, ଏକ କମ୍ପନ ସୃଷ୍ଟି ହୁଏ, ଯାହାକୁ ଭାଇବ୍ରେସନ୍ କୁହାଯାଏ। ତେଣୁ ଏଇ ଯେ ନାମଟି କୁହାଯାଏ, ସତନାମ କୁହାଯାଏ ବା ବୀଜମନ୍ତ୍ର କୁହାଯାଏ, ହୋଲି ନେମ୍ ବୋଲି କୁହାଯାଏ, ଯେଉଁଟା ସାଉଣ୍ଡ ଏନର୍ଜି ଏକରେ ଆମେ ହୁଏତ କହୁଛେ, ତାର ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କରେ, ଯେଉଁ ଭାଇବ୍ରେସନ୍ଟା ଗୋଟେ ପଜିଟିଭ୍ ଏନର୍ଜି ବଡି ଭିତରେ କ୍ରିଏଟ୍ କରେ। ସେଇ ପଜିଟିଭ୍ ଏନର୍ଜି କ'ଣ ହୁଏ? ଆମର ମସ୍ତିଷ୍କ ମଣ୍ଡଳ, ସ୍ନାୟୁମଣ୍ଡଳକୁ ବହୁତ ଏନର୍ଜାଇଜ୍ କରେ, ତା କିନନେସ୍ ଡେଭଲପ୍ କରେ, ସେନ୍ସିଟିଭନେସ୍ଟା ଗ୍ରୋ କରେ, କନସେନ୍ଟ୍ରେସନ୍ ପାୱାରଟା ଡେଭଲପ୍ କରେ ମଣିଷର ସ୍ନାୟୁ ଶକ୍ତି। ଏବଂ ପରବର୍ତ୍ତୀ ଅଧ୍ୟାୟ ଦେଖାଯାଏ, ତାର ଯେ ଗୋଟେ ତାର ମେରୁଦଣ୍ଡ ରହିଛି, ଯେଉଁଟାକୁ ଆମେ ସ୍ପାଇନାଲ କର୍ଡ଼ ବୋଲି କହୁଛେ, ସେଇ ସ୍ପାଇନାଲ କର୍ଡ଼ରେ ଗୋଟେ ଫ୍ଲୁଇଡ଼ ରହିଛି, ଯେଉଁ ଫ୍ଲୁଇଡ଼ର ନାମ ହେଉଛି ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ଼। ଏଇ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ଼ର ବେସ୍ ଲେବୁଲରୁ ଯେତେବେଳେ ସେଇ ଯେ କମ୍ପନଟା ସୃଷ୍ଟି ହୁଏ, ଭାଇବ୍ରେସନଟା ସୃଷ୍ଟି ହୁଏ, ମସ୍ତିଷ୍କ ମଣ୍ଡଳରେ ପହଞ୍ଚେ। ମସ୍ତିଷ୍କ ମଣ୍ଡଳ ସେଇ ଭାଇବ୍ରେସନଟା ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ହୁଏତ ସଞ୍ଚାରିତ ହୁଏ, ଟ୍ରାନ୍ସମିଟେଡ଼ ହୁଏ ଏବଂ ସେଇ ଭିତରେ ଦେଇକି ମଣିଷ ହୁଏତ ଶକ୍ତିଶାଳୀ ହୁଏ, ତା ଭିତରେ ଇମ୍ୟୁନିଟି ପାୱାର, ଯେଉଁ ଡିଜିଜ୍କୁ ରେଜିଷ୍ଟ କରିବାର ଯେଉଁ ମଣିଷ ଭିତରେ ଯେଉଁ କ୍ଷମତା, ସେଇଟା ହୁଏତ ବଢ଼ିଯାଏ। ଆଜି ଆମେ ଅନେକ ଭାବରେ ଲକ୍ଷ୍ୟ କରି ଦେଖୁଛୁ, ହଠାତ୍ କିନି ଗୋଟେ ପରିବାରରେ ଯଦି କରୋନା ପଜିଟିଭ ବୋଲି ଗୋଟେ ଲୋକ ଶୁଣି ଦେଉଛି, ସେଇ ମୁହୂର୍ତ୍ତରେ ଦେଖନ୍ତୁ ତାର ଗୋଟେ ହାର୍ଟ କଥା କୁହନ୍ତୁ, ତାର ଲିଭର କଥା କୁହନ୍ତୁ, କିଡନୀ କଥା କୁହନ୍ତୁ, ତା ମନଟା ଏଭଳି ହେଇଯାଉଛି, ତା ମାଇଣ୍ଡଟା ନା ଆମେ ଦେଖୁଛେ ମଣିଷର ମନ ଆଜି ବହୁତ ଦୁର୍ବଳ ହେଇଯାଇଛି। ଏବଂ ଦୁର୍ବଳତା ହୃଦୟରେ କେବେ ହେଲେ ପ୍ରେମ ଭକ୍ତିର ସ୍ଥାନ ନଥାଏ। ଆପଣ ଦେଖିବେ, ଯେଉଁ ଦୁର୍ବଳ ବ୍ୟକ୍ତି, ସବୁବେଳେ ଦୁର୍ବଳତା ମଣିଷକୁ ଗ୍ରାସ କରେ, ସେ ସବୁବେଳେ ଅବସେସ୍ଡ ହେଇଯାଏ। ସେଇ ଦୁର୍ବଳତା ଭିତରେ ଦେଇକି ତାର ଗୋଟେ ଲଭ୍ ସେଣ୍ଟର ଯେତେବେଳେ ଷ୍ଟ୍ରଙ୍ଗ ନଥାଏ, ସେ ସବୁ ସମୟରେ ମ୍ରିୟମାଣ ହେଇଯାଏ, ହତୋତ୍ସାହ ହେଇଯାଏ, ନିରୁତ୍ସାହିତ ହେଇଯାଏ, ତା ପାଖରେ କେହି ନାହାନ୍ତି ବୋଲି ମନେ କରେ। ଏବଂ ଏଇ ଭିତରେ ଦେଇ କ'ଣ ହୁଏ, ଅନେକ ସମୟ ସେ ଭୟଭୀତ ହେଇଯାଏ। ଆଜି ଯେଉଁ କୋଭିଡ଼କି ଆମେ ଦେଖି ଆଜି ଭୟଭୀତ ହେଇଛେ, ଏଇ ଯେଉଁ କଥା ଗୁଡ଼ିକୁ ମୁଁ ଆପଣଙ୍କୁ କହୁଥିଲି, ଆମ ଭିତରେ ଯେଉଁ ଭୟଟା ସୃଷ୍ଟି ହେଇଛି, ଆତଙ୍କ ସୃଷ୍ଟି ହେଇଛି, ଆମ ଭିତରେ ଅନେକ ସମୟରେ ମଧ୍ୟ ଅବସୋସ ସୃଷ୍ଟି ହେଇଛି, ତାର ଏକମାତ୍ର କାରଣ ହେଲା ମୋର ମେଣ୍ଟାଲ ଫୋର୍ସ, ମୋ ମାନସିକ ଶକ୍ତିଟାକୁ ମୁଁ ହରେଇ ବସୁଛି। ଏବଂ ଯେଉଁ ମାନସିକ ଶକ୍ତି ହରାଇବା ଫଳରେ ମୋର ଯେଉଁ ଇମ୍ୟୁନିଟି ପାୱାର, ମୋର ଯେ ରେଜିଷ୍ଟାନ୍ସ ପାୱାରଟାକୁ ମୁଁ ହରାଉଛି। ମୋ ଭିତରେ ହେମୋଗ୍ଲୋବିନ୍ ଅଛି। ଶ୍ରୀ ଶ୍ରୀ ଠାକୁର ଭେରି ସାଇଣ୍ଟିଫିକାଲି କହିଲେ, ହେମୋଗ୍ଲୋବିନ୍ ହୁଏତ ଦୁଇଟା ମୁଖ୍ୟ କମ୍ପୋନେଣ୍ଟ, ଗୋଟେ ହିମ୍ ଯେଉଁଟା ଆଇରନ୍ ପାର୍ଟିକିଲ୍, ଗ୍ଲୋବିନ୍ ହେଲା ହୁଏତ ପ୍ରୋଟିନ୍ ପାର୍ଟିକିଲ୍। ହିମ୍ ହୁଏତ କେନ୍ଦ୍ରରେ ଥାଏ ଏବଂ ଏଇ ଯେ ପ୍ରୋଟିନ୍ ଗୁଡ଼ିକ ଆଉ ଗୋଟେ ଏଇଟା ହେଉଛି କମ୍ପ୍ଲେକ୍ସ ଅର୍ଗାନିକ୍ କମ୍ପାଉଣ୍ଡ, ଯେଉଁଥିରେ ହୁଏତ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ଓ ନାଇଟ୍ରୋଜେନ୍ ଥାଏ। ଏଇ ଯେ ଆଇରନ୍ଟାକୁ ଆପଣମାନେ ଜାଣିଥିବେ, ଗୋଟେ ୱିକ୍ ଆଇରନ୍, ଦୁର୍ବଳ ଥିବା ଗୋଟେ ଯଦି ଆପଣଙ୍କର ଲୁହା ଗୋଟେ ଶକ୍ତିଶାଳୀ ଚୁମ୍ବକ ପାଖକୁ ନିଆଯାଏ, କିଛି ଦିନ ପରେ ସିଏ ମଧ୍ୟ ମ୍ୟାଗ୍ନେଟାଇଜ୍ ହେଇଯାଏ। ତେଣୁ ଆମେ ଏଇ ଯେ ଭାଇବ୍ରେସନ୍ କଥା ମୁଁ କହୁଥିଲି, ଯେଉଁ ମହାମନ୍ତ୍ର କଥା କହୁଥିଲି, it acts as a positive energy. ଏବଂ ତାର ସଂସ୍ପର୍ଶରେ ଆସି ଏଇ ଯେ ହେମୋଗ୍ଲୋବିନ୍ ଥିବା ଯେଉଁ ଆଇରନ୍ଟା ଆସ୍ତେ ଆସ୍ତେ ଏନର୍ଜାଇଜ୍ ହେଇଯାଏ, ଅଟୋମେଟିକାଲି ତା ଭିତରେ ରେଜିଷ୍ଟାନ୍ସ ପାୱାରଟା ଡେଭଲପ୍ କରେ। ମଣିଷ ପ୍ରତି ମୁହୂର୍ତ୍ତରେ ଚାହୁଁଛି ବଞ୍ଚିବା ପାଇଁ। ଆଜି ଆଜ୍ଞା ଦେଖନ୍ତୁ, ଯେତେ ପ୍ରକାର ଆମେ ଯାହା କରୁଛେ, ଖାଦ୍ୟ ପଦାର୍ଥ କଥା ଦେଖନ୍ତୁ, କୃଷି କୁହନ୍ତୁ, ଶିଳ୍ପ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ନିରାପତ୍ତା କୁହନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ କଥା କୁହନ୍ତୁ, ବେସିକ୍ ନିଡ୍ ହ୍ୟୁମାନ୍ ବିଙ୍ଗର ଗୋଟେ ସେ ଚାହୁଁଛି ବଞ୍ଚିବା ପାଇଁ। ଏ ବଞ୍ଚିବାଟା ଗୋଟେ ଚିରନ୍ତନ ଆକୁତି ତାର ରହିଛି। ପରବର୍ତ୍ତୀ ଅଧ୍ୟାୟ ତାର ଟିକେ ବୃଦ୍ଧି ଦରକାର। ଏଇ ଯେ ତାର ଏକ୍ଜିଷ୍ଟେନ୍ସ ଏବଂ ଗ୍ରୋଥ୍, ଏଇ ଯେ ଏକ୍ଜିଷ୍ଟେନ୍ସ ଏବଂ ଗ୍ରୋଥ୍ ପାଇଁ ଯେଉଁ ନୀତି ଦରକାର, ନିୟମ ଦରକାର, ବିଧାନ ଦରକାର, କୌଶଳ ଦରକାର, ଲଜ୍ ପ୍ରିନ୍ସିପଲ୍ ଦରକାର, we are completely ignorant. ଆମେ ସମ୍ପୂର୍ଣ୍ଣ ଅଜ୍ଞ। ତେଣୁକରି ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ଭଗବାନ ଯେତେବେଳେ ଆସନ୍ତି, ତାଙ୍କର ସୃଷ୍ଟି ହେଉଛି ଭଗବାନଙ୍କର ସୃଷ୍ଟି ହେଉଛି ମଣିଷ। ତ ପ୍ରତ୍ୟେକ ମଣିଷ ଦେହରେ ମଧ୍ୟ ସେ ଦିବ୍ୟ ଜ୍ଞାନ ବୋଲି କୁହାଯାଏ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ, ଦେଖି ସନ୍ତୋଷ ଭଗବାନ। କାରଣ ସେ ଗୋଟେ ମଣିଷ ରୂପରେ ଯୁଗେ ଯୁଗେ ମଧ୍ୟ ଆସି ସେଇ ମାନବତ୍ୱ ଧାରଣ କରି ଆସି ମଣିଷ ଭିତରେ ଦେବତ୍ୱ ସୃଷ୍ଟି କରନ୍ତି, ମଣିଷ ଭିତରେ ଐଶ୍ୱରିକ ଶକ୍ତି ସୃଷ୍ଟି କରନ୍ତି, ମଣିଷ ଭିତରେ ଠାକୁରତ୍ୱ ସୃଷ୍ଟି କରନ୍ତି। ସେଇ ଠାକୁରତ୍ୱ ସୃଷ୍ଟି କରିବା ପାଇଁ, ମୋ ଭିତରେ ଦେବତ୍ୱ ଭାବ ମୁଁ ଆଣିବା ପାଇଁ ଅସଲ କଥା ହେଲା ସେଇ ଚେତନାଟା ଦରକାର। ସେଇ ଲଭ୍ ସେଣ୍ଟରଟା ମଣିଷ ଯେତେବେଳେ ଷ୍ଟ୍ରଙ୍ଗ ହେଇଯାଏ, ଯେଉଁ ଆକୁତି କଥା କହୁଥିଲି, ଅର୍ଜ କଥା କହୁଥିଲି, ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆପଣ ପାଣି ଟାଙ୍କିରେ ପାଣି ଥାଏ ଛାତ ଉପରେ, ଆପଣ ଯେତେବେଳେ ଟ୍ୟାପ୍ ଖୋଲି ଦେଉଛନ୍ତି, ପାଣିଟା ସହଜରେ ଗଡ଼ି ଆସୁଛି। କିନ୍ତୁ ପାଣି ଟାଙ୍କିକି ଯେତେବେଳେ ପାଣି ଉଠାଉଛନ୍ତି, ସେତେବେଳେ ଆପଣଙ୍କୁ ଯେଉଁ ମୋଟରରେ କିଛିଟା ପ୍ରେସର ଦରକାର ପଡ଼ୁଛି, ଚାପ ଦରକାର ପଡ଼ୁଛି। ଠିକ୍ ସେଇଭଳିଆରେ ମଣିଷର ଚିନ୍ତାଧାରା କୁହନ୍ତୁ, ଭଲ ପାଇବା କଥା କୁହନ୍ତୁ, ତା କର୍ମଧାରା କଥା କୁହନ୍ତୁ, ତା ଚାଲିଚଳନ ଆଚାର ବ୍ୟବହାର କଥା କୁହନ୍ତୁ, ସହଜ ଭାବରେ ପାଣିଟା ତଳକୁ ଗଡ଼ି ଆସିଲା ଭଳିଆ ତାର ନିମ୍ନ ବସ୍ତୁ ପ୍ରତି ସେଇଟା ହୁଏତ ଆକର୍ଷଣଟା ଆସେ। ତା ସ୍ତ୍ରୀ, ପୁତ୍ର, ପରିଜନ, ଧନ ଦୌଲତ, କୋଠା ବାଡ଼ି, ତଥାକଥିତ ହୁଏତ ଖାଦ୍ୟ ପଦାର୍ଥ ଯେଉଁଠି ହୁଏତ ତାମସିକ ରାଜସିକ ଖାଦ୍ୟ ପ୍ରତି ହୁଏତ ଆସେ। କିନ୍ତୁ ସେ ଗୁରୁଜନ ପ୍ରତି, ପିତାମାତାଙ୍କ ପ୍ରତି, ସମାଜରେ ହୁଏତ ଉଚ୍ଚ ବ୍ୟକ୍ତିତ୍ୱ ପ୍ରତି ଆପଣଙ୍କର ମଣିଷ ଭିତରେ ସେଇ ଭଲ ପାଇବାଟା ଆଣିବା ପାଇଁ ତା ଭିତରେ କିଛିଟା ପ୍ରେସର ସୃଷ୍ଟି କରିବାକୁ ପଡ଼େ, ଯେଉଁଟାକୁ ଆମେ ସାଧନ ଭଜନ କଥା କହୁଛେ, ପ୍ରାଣାୟାମ କଥା କହୁଛେ, ଯୋଗ କଥା କହୁଛେ, ମଣିଷର ହୁଏତ ଯେ ମେଡ଼ିଟେସନ୍ କଥା କହୁଛେ। ଆପଣ ଦେଖନ୍ତୁ, ଏଇ ମାଧ୍ୟମରେ ଏଇଟା ଆଜି ବହୁ ପରୀକ୍ଷିତ। ଋଷିମୁନିମାନେ ସେମାନେ କେବଳ ତଥାକଥିତ ଅନ୍ଧବିଶ୍ୱାସ ତାଙ୍କର ନଥିଲା। ଏବଂ ଭାରତବାସୀ ଆମେ ଅତ୍ୟନ୍ତ ଯେ ଭାଗ୍ୟବାନ, ଆମେମାନେ ହେଉଛେ ସେଇ ଋଷିମୁନିମାନଙ୍କର ଦେଶର ଆମେ ବଂଶଧର। ଆମେ ସେଇ ବଂଶଧର, ଆମେ ହେଉଛେ ତାଙ୍କର ସେଇ ବଂଶଧର ହିସାବରେ ଆମ ଭିତରେ ମଧ୍ୟ ସେଇଟା ଏକ ଲାଟେଣ୍ଟ ଅବସ୍ଥାରେ ଅଛି, ଏକ ସୁପ୍ତ ଅବସ୍ଥାରେ ଅଛି। ତେଣୁ ଆଜି ଆପଣମାନଙ୍କୁ ଯେଉଁ ଗୁରୁତ୍ୱ ଦିଆହେଉଛି, ମଣିଷ ଭିତରେ ଏଇ କୋଭିଡ଼-19କୁ ଆମେ ଯେ ଆଜି ପରାସ୍ତ କରିବା ପାଇଁ ଯେପରି ଆମେ ତଥାକଥିତ ଭାବରେ ମାସ୍କ ୟୁଜ୍ କରୁଛେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ସାମାଜିକ ଦୂରତା ମେଣ୍ଟେନ୍ କରୁଛେ, କିଛିଟା ସଂକ୍ରମଣରୁ ରକ୍ଷା କରିବା ପାଇଁ ପରିଷ୍କାର ପରିଚ୍ଛନ୍ନ ଆମମାନଙ୍କୁ କଥା, ସାନିଟାଇଜେସନ୍ ଏସବୁ କଥା କରୁଛେ, ତଦନୁପାତିକ ଆମମାନଙ୍କୁ ମଧ୍ୟ ଭିତରର ଶକ୍ତିଟାକୁ ବୃଦ୍ଧି କରିବାକୁ ପଡ଼ିବ। ଏଇ କଥା ଗୁଡ଼ିକ ଆମମାନଙ୍କୁ ହୁଏତ ଆମ ପୂର୍ବସୂରୀମାନେ ଦେଖେଇ ଦେଇଯାଇଛନ୍ତି। ଆପଣ ସ୍ୱାମୀଜୀଙ୍କ କଥା ସମସ୍ତେ ଜାଣିଥିବେ, ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋ ସମ୍ମିଳନୀକି ଯାଇଥିଲେ, ତାଙ୍କର ଓଜସ୍ୱିନୀ ବେଦାନ୍ତ ସମ୍ପର୍କରେ ଭାଷଣ ଶୁଣି କତିପୟ ଆମେରିକାନ ଯୁବକ ଈର୍ଷା ପରବଶ ହେଇ, ଆଉଟ୍ ଅଫ୍ ଏନଭିୟସନେସ୍, ପରଶ୍ରୀକାତରତା ବଶତଃ ସ୍ୱାମୀଜୀଙ୍କୁ କିଛିଟା ଯେ ଥଟ୍ଟା ପରିହାସ କରିବା ପାଇଁ ଗୋଟେ ଲାଇବ୍ରେରୀକି ଡକେଇଛନ୍ତି ଏବଂ ସେଇ ଲାଇବ୍ରେରୀରେ ସେମାନେ ସବୁ ବହି ଗୁଡ଼ିକ ଥାକରେ ସଜେଇ ଦେଇଛନ୍ତି। ତଳେ ରଖିଦେଇଛନ୍ତି ଗୀତା, ଗୋଟିଏ ଉପରେ ଗୋଟିଏ ବହି ରଖି ଉପରେ ରଖିଦେଇଛନ୍ତି ବାଇବେଲ। ସେତେବେଳେ ସ୍ୱାମୀଜୀଙ୍କୁ ସମ୍ବୋଧନ କରି କହୁଥାନ୍ତି, "O saint, you please see, your Gita is in the bottom and our Bible is in the top." Swamiji ଟିକେ ସ୍ମିତାହାସ୍ୟ ଦେଇ କହିଥିଲେ, "So the foundation is very strong. So the foundation is very strong." ଆପଣ ଚିନ୍ତା କରି ଦେଖନ୍ତୁ, ସ୍ୱାମୀଜୀ ଏଇ ଭାରତ ସଂସ୍କୃତି, ଏହାର ପରମ୍ପରା, ଏହାର ବୈଶିଷ୍ଟ୍ୟ, ଏଇ ଋଷିମୁନିମାନେ ଯେଉଁ ବିଧାନ ଦେଇଯାଇଛନ୍ତି, ସୋ କଲ୍ଡ ଏଜୁକେସନ୍ ନାଁରେ, ସୋ କଲ୍ଡ ସାଇନ୍ସ ନାଁରେ, ସୋ କଲ୍ଡ ଟେକ୍ନୋଲୋଜି ନାଁରେ ଆଜି ଆମେ ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଯାଉଛେ। ମା ମାନେ ଅନେକ ମଧ୍ୟ ଏ କଥା ସବୁ ଶୁଣୁଥିବେ। ଆପଣମାନେ ହେଉଛନ୍ତି ଗୃହର ଯେ ଲକ୍ଷ୍ମୀ ବୋଲି କୁହାଯାଏ। ଗୋଟେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଠାରୁ ମା ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଲାଳନ ପାଳନ ଯେତେବେଳେ କରୁଛେ, ଛୋଟ ଶିଶୁଠାରୁ ଆରମ୍ଭ କରି ତାର ଏନ୍ତୁଡ଼ିଶାଳ ଠାରୁ ଆରମ୍ଭ କରି ତାର ରନ୍ଧନଶାଳା ଠାରୁ ଆରମ୍ଭ କରି ଗୃହର ସର୍ବାଙ୍ଗ ସୁନ୍ଦର ଦାୟିତ୍ୱ ହେଉଛି ଗୋଟେ ଗୃହ ଲକ୍ଷ୍ମୀର। ସେଥିପାଇଁ ଅନେକ ସମୟରେ ରବି ଠାକୁର କହୁଥିଲେ, "ନା ଜାଗିଲେ ଭାରତ ଲଳନା, ଭାରତ କବୁ ଜାଗେ ନା, ଜାଗେ ନା, ଜାଗେ ନା।" ନେପୋଲିୟନ ବୋନାପାର୍ଟ ସେଦିନ କହିଥିଲେ, "If you want a good nation, give me 12 mothers only, I will give a good nation." ଆପଣମାନଙ୍କ ପାଇଁ ମୁଁ ଏତିକି ନିବେଦନ କରିବି, ଆଜି ଭଳି ଏକ ମହାମାରୀର ଯେଉଁ ଆତଙ୍କିତ ଚାଲିଛି, ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆପଣମାନେ ହେଉଛନ୍ତି ଗୃହର ଲକ୍ଷ୍ମୀ। ଛୋଟ ପିଲାଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ, ଆଉ ଯେଉଁମାନେ ହୁଏତ ପରିବାର ବର୍ଗ ରହିଲେ, ପରିବାରକୁ ସଂଲଗ୍ନ ଅନ୍ୟାନ୍ୟ ଜୀବଜନ୍ତୁ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକଳାପ ସହିତ ଆପଣମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ଆପଣମାନଙ୍କୁ ନିବେଦନ କରିବି, କେବଳ ବାହ୍ୟ ଜଗତର ସଦାଚାର ସହିତ ଅନ୍ତର୍ଜଗତ ସଦାଚାର ଏବଂ ଖାଦ୍ୟପେୟ, ଆଚାର ଆଚରଣ ଆପଣଙ୍କ ସମସ୍ତ ପ୍ରକାର ଯଦି ଶୁଦ୍ଧ ପୂତ ପବିତ୍ର ହେଇ ଉଠେ, ତାହେଲେ ଆମେ ଆଜି ବିଶେଷ କରି ଏଇ ଭାରତୀୟ ମାନେ ଆମମାନଙ୍କ ଭିତରେ ଯେଉଁ ଦୃଢ଼ ମନୋବଳ ରହିଛି ଏବଂ ସେଇ ଆତ୍ମିକ ସତ୍ତାରେ ମଧ୍ୟ ଆମେ ପହଞ୍ଚି ପାରିବା। ଦେହକୁ ନେଇକି ଆମେ ମନରେ ପହଞ୍ଚୁଛେ, ସେଇ ମନକୁ ନେଇକି ଆହୁରି ମଧ୍ୟ ଟିକେ ଆଗକୁ ଯାଇପାରିବା। ମୋ ଭିତରେ ଯେ ଆତ୍ମିକ ସତ୍ତାଟି ଲୁକାୟିତ ଅବସ୍ଥାରେ ଅଛି, ଯେ ଅଜର ଅମର, ତାର କୌଣସି ମୃତ୍ୟୁ ନାହିଁ, ସେ ସବୁକାଳ ହୁଏତ ଚିର ବିଦ୍ୟମାନ। ଗୀତାର ସେଥିପାଇଁ କୁହାହେଉଛି, ତାକୁ ଜଳରେ ବୁଡ଼େଇ ହୁଏ ନା, ଅଗ୍ନିର ଦଗ୍ଧୀଭୂତ କରି ହୁଏ ନା, ପବନରେ ଉଡ଼େଇ ହୁଏ ନା। ସେଇ ସତ୍ତା ଆପଣମାନଙ୍କୁ ବିଦ୍ୟମାନ, ସେଥିପାଇଁ ଆପଣମାନେ ପୂଜ୍ୟା। ତେଣୁ ମାଆମାନଙ୍କୁ ବିଶେଷ ନିବେଦନ କରିବି, ଆପଣମାନେ ଏ ସମସ୍ତ ଦିଗ ପ୍ରତି ଯତ୍ନ ନେବେ। ଆପଣଙ୍କୁ କେନ୍ଦ୍ର କରି, you are the nucleus of the family. ତେଣୁ ସେଇ ଫ୍ୟାମିଲିର ଆପଣ କେନ୍ଦ୍ରରେ ରହିଛନ୍ତି। ସେଇ ପରିବାରର ସଦସ୍ୟଙ୍କ ସହିତ, ପଡ଼ା ପଡ଼ୋଶୀ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କ ସହିତ ଏଭଳି ଭାବେ ହୁଏତ ସଚେତନ କରନ୍ତୁ, ଜାଗ୍ରତ କରନ୍ତୁ। ଆପଣି ଆଚରେ ଧର୍ମ ଜୀବେରେ ଶିଖାଏ। ଆଜି କିନ୍ତୁ ବିଶେଷ କରି ପ୍ରୟୋଜନ ରହିଛି, ମୋର ଉଚ୍ଚାରଣ ସହିତ ଆଚରଣଟା ମିଲ ହେବା ଦରକାର, ସାମଞ୍ଜସ୍ୟ ରହିବା ଦରକାର। ତାହେଲେ ଯାଇ ମୁଁ କିଛିଟା କର୍ମ କରିବି। ମୋ କର୍ମ ହିଁ ମୋ ପରିଚୟ ଦେବ ମୋର ବ୍ୟକ୍ତିତ୍ୱକୁ ଏବଂ ମୋର ବ୍ୟକ୍ତିତ୍ୱ ଅନ୍ୟ ଭିତରେ ମଧ୍ୟ ପ୍ରଭାବିତ କରିବ। ଶ୍ରୀ ଶ୍ରୀ ଠାକୁର ସେଇ କଥା କହିଲେ, ତୁମେ ଯଦି ସତ୍ ହୁଅ, ତୁମ ଦେଖା ଦେଖି ହଜାର ହଜାର ଲୋକ ସତ୍ ହେବେ। ତୁମେ ଯଦି ଅସତ୍ ହୁଅ, ତୁମ ଦୁର୍ଦ୍ଦଶା ପାଇଁ ସମବେଦନା ଜ୍ଞାପନ କରିବା ପାଇଁ କେହି ବି ରହିବେ ନାହିଁ। ସର୍ବଶେଷରେ ଆପଣମାନଙ୍କୁ ସେଇ ନିବେଦନ କରିବି, ଆପଣ ମନ ଭିତରେ ସେଇ ବଳ ସ୍ଥାପନ କରନ୍ତୁ, ଦୃଢ଼ ମନୋବଳ ନେଇ ଚାଲନ୍ତୁ, ଅନ୍ତର୍ଜଗତକୁ ଖୁବ୍ ଭାବରେ ଆଜି ସଜାଡ଼ି ଦିଅନ୍ତୁ, ବାହ୍ୟ ଜଗତକୁ ମଧ୍ୟ ତଦନୁପାତିକ ସେଇ ଦୃଷ୍ଟିଭଙ୍ଗୀ ଭିତରେ ଦେଖନ୍ତୁ, ଯାହାଫଳରେ ଏଭଳି ଏକ କରୋନା ଭଳି ମହାମାରୀକୁ ଆମେ ନିଶ୍ଚିନ୍ତ ଭାବେ କବଳିତ କରିପାରିବା, ଜୟ କରିପାରିବା। ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ରହିଛି, ଯେଉଁ ଡାକରା ରହିଛି, ଆମେ ନିଶ୍ଚିନ୍ତ ଭାବରେ ତାକୁ ମଧ୍ୟ ପରାହତ କରିପାରିବା। ଓଡ଼ିଶା ସରକାର, ବିଶେଷ କରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁ ଦିଗରୁ ବିଭିନ୍ନ ପ୍ରକାରେ ଆମର ଉତ୍କଳୀୟବାସୀଙ୍କୁ ଯେଉଁ ଜାଗାରେ ସେ ଅଛନ୍ତି, ଭାରତ କଥା କୁହନ୍ତୁ, ବହିର୍ଭାରତ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଦିବାରାତ୍ରି ସେ ମଧ୍ୟ ପ୍ରଚେଷ୍ଟା ପରାୟଣ ଅଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ବିଶେଷ କରି ଏଇ କରୋନା ମହାମାରୀ ସମୟରେ ଯେଉଁ ଡାକ୍ତର ଏବଂ ତାଙ୍କ ତତ୍ସଂଲଗ୍ନ ଯେଉଁ ସେବକ ଭାଇ ମା ମାନେ ଅଛନ୍ତି, ପୋଲିସ ବନ୍ଧୁମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସାମାଜିକ ସ୍ତରରେ ଯେଉଁ ହୁଏତ ସ୍ୱେଚ୍ଛାସେବୀମାନେ ଅଛନ୍ତି ଏବଂ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଯେଉଁଭଳି ଆଜି କ୍ରିୟାକର୍ମ କରିଚାଲିଛନ୍ତି, ସେମାନଙ୍କ ପାଇଁ ଆଜି ହୁଏତ ମୁଁ ସେଇ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। କାରଣ ଅନ୍ୟ ବାଞ୍ଚାଇ ନିଜେ থাকে, ଧର୍ମ ବଲେ ଜାଣିস ତାକେ। ଅନ୍ୟକୁ ଯେତେ କରିବୁ ବଡ଼, ବଡ଼ ହିଁ ସେତେ ହେବୁରେ ତୁଇ। ବଡ଼ ହେବାର ଏକଟି ତୁ ଏକେଇ ଛଡ଼ା ଦୁଇରେ ନାହିଁ।